ଓଡ଼ିଆ ପକ୍ଷରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ, ପାରମ୍ପରିକ ଖାଦ୍ୟର ଆକର୍ଷଣୀୟ ପ୍ରଦର୍ଶନୀ। ଓଡ଼ିଆ ପକ୍ଷ ପାଳନର 13 ନମ୍ବର ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ନୂଆ ଟାଉନ୍ ହଲ୍ଠାରେ ସୋନପୁର ପଞ୍ଚାୟତ ସମିତି ଦ୍ୱାରା ଆମ ରୁଚି ଆମ ଖାଦ୍ୟ ଶୀର୍ଷକରେ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ସୋନପୁର ବ୍ଲକର 30 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଏହି ପ୍ରଦର୍ଶନୀରେ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ସୋନପୁର ଡକ୍ଟର ସୌମ୍ୟରୂପା ରଥ, ସୋନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରତୀକ କର, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ବୈଜୟନ୍ତୀ କର୍ଣ୍ଣ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ପ୍ରୀତି ସୁନା ଯୋଗ ଦେଇଥିଲେ। ପ୍ରଦର୍ଶନୀରେ ବିଭିନ୍ନ ପିଠା, ମଣ୍ଡା ମିଠା, ମାଣ୍ଡିଆ ଜାତୀୟ ଖାଦ୍ୟ, ରସବରା, ଚକୁଳି ଓ ଚଟଣି ଆଦିର ସୁଗନ୍ଧରେ ଟାଉନ୍ ହଲ୍ ମହକି ଉଠିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ହାତରେ ତିଆରି ଖାଦ୍ୟକୁ ସୁନ୍ଦର ଭାବରେ ପରିବେଷଣ କରି ଦର୍ଶକମାନଙ୍କର ମନ ଜିତିଥିଲେ। ଏ ପାରମ୍ପରିକ ଖାଦ୍ୟଗୁଡ଼ିକ ସ୍ୱାଦିଷ୍ଟ ହେବା ସହିତ ଦେହ ପାଇଁ ମଧ୍ୟ ଉପକାରୀ ବୋଲି ପଞ୍ଚାୟତ ସମିତି ଅଧିକାରୀ ସୂଚନା ଦେଇଥିଲେ। ସୋନପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ସୌରଭ ଦାନି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜେଇ ବୈଜୟନ୍ତୀ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରଙ୍କର ଓଡ଼ିଆ ପକ୍ଷ ପାଳନ ଅବସରର 13 ନମ୍ବର ଦିନରେ ଆଜି ଆମ ରୁଚି ଆମ ଖାଦ୍ୟ ଥିମ୍ ଉପରେ ଯେଉଁ ଆମେ ସବୁ SHG ମାଆମାନଙ୍କୁ ଡାକିକିରି ଆମର ପାରମ୍ପରିକ ଖାଦ୍ୟ ଏବଂ ଯେଉଁ ଆମର ଟ୍ରାଡ଼ିସନାଲ୍ ଓଡ଼ିଆ କୁଇଜିନ୍ସ ଅଛି, ତାକୁ କେମିତି ଅଧିକ ଲୋକାଭିମୁଖୀ କରିବା, ତା ନିମନ୍ତେ ଆମେ ମ୍ୟୁନିସିପାଲିଟି ଆଉ ଆମର ସୋନପୁର ବ୍ଲକ ରୁରାଲ୍ ଏରିଆରୁ, ପଞ୍ଚାୟତ ଏରିଆରୁ ଆମେ 30ରୁ ଉର୍ଦ୍ଧ୍ୱ SHG ମାନଙ୍କୁ ଏଠି ଆମନ୍ତ୍ରିତ କରିଛୁ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ଆମମାନଙ୍କୁ ସହଯୋଗ କରିଛନ୍ତି। ସକାଳ ପାଖରୁ ଲାଗିଛନ୍ତି ସମସ୍ତେ କେମିତି ତାଙ୍କର ରୁଚିପୂର୍ଣ୍ଣ ଖାଦ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିରେ 75ରୁ ଅଧିକ ମାଆମାନେ ପାର୍ଟିସିପେଟ୍ କରିଛନ୍ତି। ଆଜି ସୋନପୁର ନ୍ୟୁ ଟାଉନ୍ ହଲ୍ରେ ଏଇଟା ଆରେଞ୍ଜ ହେଇଛି। ଏଠି ଆମର CDO sir, ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍, ଆମର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ତାଙ୍କର ଏନକରେଜ୍ କରିବା ପାଇଁ ସେମାନଙ୍କୁ, ମାଆମାନଙ୍କୁ ଆମର OLM, mission ଶକ୍ତି, ସେମାନେ ମଧ୍ୟ ମିଳିତ ଭାବରେ ଆମକୁ ସହଯୋଗ କରିଛନ୍ତି। ଯେଉଁ ଓଡ଼ିଶା ଜୀବିକା ମିଶନ ରହିଛି ଏବଂ ମିଶନ ଶକ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଆଜି ସମସ୍ତେ ଏଠି ପାରମ୍ପରିକ ଖାଦ୍ୟର ସୁସ୍ୱାଦୁ ବ୍ୟଞ୍ଜନ ଗୁଡ଼ିକ ଟେଷ୍ଟ କରି ସମସ୍ତେ ନିଜ ନିଜର ମତାମତ ଦେଇଛନ୍ତି ଏବଂ ବହୁତ ଅଜଣା ହଜି ଯାଇଥିବା ଖାଦ୍ୟ ଗୁଡ଼ିକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ତାଙ୍କ ଥାଳିରେ ପହଞ୍ଚାଇବା, ସେହା ହିଁ ମୁଖ୍ୟ ଲକ୍ଷ୍ୟ। ଏବଂ ସମସ୍ତଙ୍କ ପାଇଁ ଆଜି ମଧ୍ୟ ଏଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଯାହା କରି ଆମେ ଏଇ ସୁଚାରୁ ରୂପେ ଏଇ କାର୍ଯ୍ୟଟିକୁ, ଓଡ଼ିଆ ପକ୍ଷକୁ ସଫଳ କରିବା ବୋଲି ଆମେ ଆଶା କରୁଛୁ।
ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ ଓଡ଼ିଆ ପକ୍ଷ ପାଳନ ହେଉଛି। ଏଇ ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲାଣି ଏବଂ ଆଜି ହେଉଛି ଏପ୍ରିଲ 13। ଏଇ 13 ତାରିଖରେ ଆଜି ଆମ ରୁଚି ଆମ ଖାଦ୍ୟ ଉପରେ ଗୋଟେ ଏଠି ଷ୍ଟଲ୍ ଲଗାହେଇଛି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ ସବୁତକ SHG ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ ଘର ତିଆରି ରନ୍ଧା ଖାଦ୍ୟ, ଯେଉଁଟାକି ଆମର ପରମ୍ପରାର, ଆମରି ନିଜରି ଓଡ଼ିଆ ଖାଦ୍ୟ, ସେଇ ପ୍ରକାର ଖାଦ୍ୟ ସବୁ ଆଣିକି ଏଠି ପରିବେଷଣ କରିଛନ୍ତି। ବହୁତ ସୁନ୍ଦର ଭାବରେ ଷ୍ଟଲ୍ ଲଗେଇଛନ୍ତି ଏବଂ ମୁଁ ମଧ୍ୟ ବୁଲିକି ସବୁ ଷ୍ଟଲ୍ ଗୁଡ଼ିକ ପ୍ରାୟ ଦେଖିଲି ଆଉ ସେଥିରୁ ଉଣା ଅଧିକ କିଛି କିଛି ଚାଖିଲି ମଧ୍ୟ। ବହୁତ ସୁନ୍ଦର ସୁନ୍ଦର, ଯେମିତିକି ମୁଗ ବରା, ଆମର ଛୁଞ୍ଚି ପତ୍ର ପିଠା ଆଉ ପୋଡ଼ ପିଠା, ଏ ପ୍ରକାରର ଆଉ ମାଣ୍ଡିଆର ବିଭିନ୍ନ ପ୍ରକାରର ଆଇଟମ୍ ସବୁ ବନେଇଛନ୍ତି। ବହୁତ ସ୍ୱାଦିଷ୍ଟ ମଧ୍ୟ, ରୁଚିକର ମଧ୍ୟ ଏବଂ ବିଶେଷ କରି ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର ଏ ଖାଦ୍ୟ ଗୁଡ଼ିକ ବୋଲି କହିବି। ଏବେକା ଯୁଗରେ ଯେତେବେଳେ କି ପିଲାମାନେ ବେଶୀ ଜଙ୍କ ଫୁଡ଼୍ ଆଡ଼ିକି, ପିଜା, ବର୍ଗର ଏସବୁ ଆଡ଼ିକି ଆଟ୍ରାକ୍ଟେଡ଼ ହେଉଛନ୍ତି, ଆମେ ଚାହିଁବା ତାଙ୍କୁ ଏଇ ଆମର ଓଡ଼ିଆ ଖାଦ୍ୟ, ପାରମ୍ପରିକ ଖାଦ୍ୟ କେମିତି ପିଲାମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେଉ। ତେଣୁ ଏଇ ପ୍ରୟାସକୁ ଓଡ଼ିଶା ସରକାରଙ୍କର ମୁଁ ବହୁତ ବହୁତ ସାଧୁବାଦ ଦେଉଛି। ଆଉ ସମସ୍ତେ ଆସିକି ଏଇ ପ୍ରକାର ଆମର ଏଇ ଯେଉଁ ଷ୍ଟଲ୍ ଲାଗିଛି, ସମସ୍ତେ ଦେଖନ୍ତୁ। ମୁଁ ଆହ୍ୱାନ କରୁଛି, ସୁବର୍ଣ୍ଣପୁରବାସୀ ସମସ୍ତେ ଆସିକି ଦେଖନ୍ତୁ ଏବଂ ଖାଦ୍ୟ ଗୁଡ଼ିକର ସ୍ୱାଦ ନିଅନ୍ତୁ ଆଉ ଉପଭୋଗ କରନ୍ତୁ। ଧନ୍ୟବାଦ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।